ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ବୁର୍ସାଗୁଡ଼ାଠାରେ କୋକସରା ବ୍ଲକ କଂଗ୍ରେସ କମିଟି ପକ୍ଷରୁ କର୍ମୀ ସମ୍ମିଳନୀ ଓ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସିଡବ୍ଲ୍ୟୁସି ସଦସ୍ୟ ଭକ୍ତ ଚରଣ ଦାସ ଯୋଗ ଦେଇଥିଲେ। ତାଙ୍କୁ ପ୍ରଥମେ କମିଟି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏଠାରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାରତ ଭୂଷଣ ବେମାଲ, ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗାମ୍ବର ଦୁରିଆ, ପିସିସି ସଦସ୍ୟ ତଥା ଅଞ୍ଚଳର ମହାନ ବ୍ୟକ୍ତିତ୍ୱ ପୁରୁଷୋତ୍ତମ ଗୁପ୍ତା, କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଭଜମନ ବେମାଲଙ୍କ ସହ ପ୍ରମୁଖ ବ୍ୟକ୍ତି ମଞ୍ଚସୀନ ହୋଇଥିଲେ। ବୈଠକରେ ବ୍ଲକ ସ୍ତରୀୟ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ରାଜେନ୍ଦ୍ର ନାୟକଙ୍କୁ ପୁଣି ଥରେ ବ୍ଲକର କଂଗ୍ରେସ କମିଟି ସଭାପତି ଭାବରେ ମନୋନୀତ କରାଯାଇଥିବା ବେଳେ ଯୁବ ସଭାପତି ଭାବରେ ବସନ୍ତ କୁମାର ସରାବୁ, କୃଷକ କଂଗ୍ରେସ ସଭାପତି ଘନ ଜାଲ ଏବଂ ବ୍ଲକର କଂଗ୍ରେସ ମହିଳା ସଭାନେତ୍ରୀ ଭାବରେ ଶ୍ରୀମତୀ ମାଧୁରୀ ନିଆଲଙ୍କୁ ମନୋନୀତ କରି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବୁଥ ସ୍ତରରୁ କିଭଳି ଭାବରେ ସଂଗଠନ ମଜବୁତ ହୋଇପାରିବ ଏବଂ ସଦାବେଳେ ଲୋକଙ୍କର ଉପକାର ପ୍ରତି ଚେଷ୍ଟା କରିବା ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ଶ୍ରୀଯୁକ୍ତ ଦାସ ଉତ୍ସାହ କରି କହିଥିଲେ। କାର୍ଯ୍ୟକ୍ରମକୁ ରାଜେନ୍ଦ୍ର ନାୟକ ପରିଚାଳନା କରିଥିବା ବେଳେ ଏଠାରେ ଅଞ୍ଚଳର ବହୁ କର୍ମୀ ଯୋଗ ଦେଇଥିଲେ।
ସମସ୍ତେ ଚିନ୍ତା କରିବା କଥା, ଆଉ ଗୋଟେ ପଦପଦବୀ ନେଇକି ମାଡ଼ି ବସିଲେ ହେବନି। ସମସ୍ତେ କାମ କରିବାର ଆବଶ୍ୟକତା ଅଛି। ମୁଁ ଯାଇକି ମଣିପୁରରେ କାମ କରୁଛି, ମିଜୋରାମରେ କାମ କରୁଛି, ତା ବାହାରେ ପାର୍ଟି ଯେକୌଣସି ଦାୟିତ୍ୱ ଦେଲା କରୁଛି, ପ୍ରବକ୍ତା ମଧ୍ୟ ଅଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ, ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ କାମ କରୁଛି, ଓଡ଼ିଶାରେ ମଧ୍ୟ କାମ କରୁଛି ଏବଂ ବ୍ଲକ ସଂଗଠନ ଗଠନ କରିବା ପାଇଁ ବ୍ଲକ ୱାଇଜ୍।
କଳାହାଣ୍ଡି ସବଡିଭିଜନରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।